ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଆପଣମାନେ ଦେଖିଥିବେ ଆମ ନାସ୍ତା ପାଣି ୟା ସିନି ସରିଲାନ, ମୁଇଁ ରାନ୍ଧି ପଲେଇ ଆଇଛି। ଫିଲହାଲ ଆମର ଭେଣ୍ଡି କରଡି ଆଉ ନାଇଁ କର୍ନ, ସେ ଶତ୍ରୁ ତୁନଟା କି ମୋତେ ବାର ବାର ରାନ୍ଧବାର୍ ପଡ଼ୁଛେ। କାଁ କର୍ମା, ମଜବୁରି ମଜବୁରି। ଆପଣମାନେ ଜାଣିଛନ୍ ଆମ ଆଙ୍କୁ ଭେଣ୍ଡି କେତେ ପସନ୍ଦ। ଭେଣ୍ଡି ନାଇଁ, ସରି, କରଡି। ସବୁଥିରେ କରଡି ଲଗେଇ ଲଗେଇକିରି ଖୁଆଉଛନ୍ ଆମକେ ବି, ସେ ନିଜେ ଖାଉଛନ୍, ଆମକେ ବି ଖୁଆଉଛନ୍। ଆଉ ମୁଇଁ ଗୋଟେ ଜାଗାକେ ଯିମି ବୋଲୁଥିଲି, ଭାବୁଥିଲି, ବାକି ଯିମି ଜରୁର। ମୋର୍ ଚପଲ ମାନେ କିନି ଗଦା ହେଇକି ପୁରା ସ୍ୟାଣ୍ଡେଲ୍ ଚପଲ ମାନେ ସାଇଡ଼୍ ଆଡ଼ୁ ଛିଡ଼ି ଯାଉଛି, ଏନ୍ତା ହେଇକିରି ପଡ଼ିଛେ। ବୋଲେ ଭାବୁଛେଁ ତାକେ ଆଜି ଯାଇକିରି ସିଲେଇ ଆନମି। 10 ବଜେ ଯିମି ବୋଲୁଥିଲି, 11 ବାଜିଲାନ। ସିଆଡ଼େ ଭାତ ପାଣିଟା ବସେଇ ଦେଇଛେଁ। ଭାତ ମୋର୍ ଡାଲିଟା ହେଇଗଲାନ, ଆଉ ଏଇଟା ଭେଣ୍ଡି କରଡି କର୍ମି, ଏଇଟା ରାନ୍ଧମି ଅଧା, ଯିମି, ତାପରେ ଆସିଲେ ସରେ ଆଇଁଷ ରାନ୍ଧମି। ଆଉ ନିନିକେ ଆସିନି ଭଲ୍ ଲାଗୁଛେ, ସେ ଯାଇକିରି ବସିଛେ ପାଠ ପଢ଼ାରେ। ନାଇଁ କନ ପାଠର ତ ନା ପଢ଼େ, ଯାଇକିରି ଗାବରେଇ ଗାବରେଇକି ବସିଥିବା। ବଡ଼ ନିନି ପଢ଼ୁଛେ ବୋଲେ ତା ସାଙ୍ଗେ ପଲେଇଛେ ବୋଲେ ମୁଇଁ କିଛି ନାଇଁ କହି, ଯା ବୋଲିଲି। ଆମର ଏଇଟା କଟିଂ ଫଟିଂ ଚାଲିଲାନ, ଆଉ କାଁ କର୍ମା। ଆମର ଇମାନେ ବି ପଲେଇଛନ୍ ସିଆଡ଼େ, କେନ୍ ଆଡ଼େ ଯାଇଛନ୍। ଆସିଲେ କି ମୁଇଁ ଭାବୁଛେଁ ଯିମି ଆଉ ସିଲେଇ ଆନମି ଟିକେ ବୋଲିକିରି। ବହୁତ ପଡ଼ିଯାଇଛେ, ଗଲାବେଲେ ହିଲ୍ ମାନେ ପିନ୍ଧିଲେ ଅସୁବିଧା ହେଇଯାଉଛେ। ଇଆସିନି ଫାଇନାଲି ରନ୍ଧା ସରିଗଲା। ରନ୍ଧା ସରିଗଲା, ମୁଇଁ ସାଧା ରାନ୍ଧିଛେଁ। ଆଇଁଷଟା ମୁଇଁ ଭାବିଲି କି ଚପଲ ଯାଇକିରି ଚପଲ ମାନେ ସିଲେଇକିରି ଆଇମି, ଆଉ କିଛି ଘିନା ଘିନି କରବାର୍ ଅଛେ ବୋଲିକିରି। ବାକି ରୋଡ଼ ମାନେ ଭାଙ୍ଗୁଛନ୍ ବୋଲେ କିଛି ନାଇଁ ବସି। ମୁଇଁ ଯେବେ ବାହାରକେ ଯିମି ବୋଲେ ଏନ୍ତା ହିଁ ହେସି। ଆଉ ୟାଛିନି କାଣା ବୁଲି ଯିମି ଭାବନ୍, ସବୁ ଖୁଲି ଖୁଲାକିରି ଥୋଇ ଦେଇଛେଁ। ଏନ୍ତା ଚିଆଲା ଯେ ଆଉ ନାଇଁ কোনো କାନ୍। ଆଉ ୟାଛିନି ଦେଖୁନ୍, ପାନି ସବୁ ଭରିକି ରଖିଛେଁ, ବାସନ ମାଜବି ବାହାରେ ବୋଲିକିରି। ଆଉ ଖରା କେତେ ହଉଛେ ଦେଖୁନ୍। ଆମର ଏନ ପାଣି କେତେବେଲେ ଆଏସି କେତେବେଲେ ନାଇଁ, ସେଥିର୍ଲାଗି ସବୁ ଭରିକି ରଖବାର୍ ପଡ଼୍ସି। ଆଉ ଯାଉଛେ ପୁରା ଦେଖୁନ୍, ଇଆଛିନି ଏଟା ତ ନାଇଁ, ଇଆଡ଼େ ଦେଖୁନ୍, ଖରାରେ ବାସନ କେତେ ସାରା ପଡ଼ିଛେ। ଯାଉଛେ ଇଆଛିନି ମାଜମି। ଆମ ବାଲି 4 ଦିନ ପରେ ଆଜି ଶୁଖିଛି, 4 ଦିନ ପରେ ଆଜି ଶୁଖିଲା ଫାଇନାଲି। ଆଉ ତାକେ ଛାନିକିରି ମୁଇଁ ଆଜି ହୋଲିରେ ମିଶେଇକିରି ଆମର ରଙ୍ଗୋଲି ବନାମି। ଆମେ କେନ୍ତା ବନାସି ଯେ ଆପଣମାନଙ୍କୁ କହିଦେମି। ଆଉ ଆପଣମାନେ ଯଦି ମୋତେ କମେଣ୍ଟ କରିବେ ବୋଲେ ମୁଇଁ ଧଲାଟା ଆଉ କଲାଟା ବି କେନ୍ତା ବନାସି ଯେ ମୁଇଁ ସେଇଟା ବି ବତେଇଦେମି। ଆଉ ବାକି କଲର୍ ତ ଏଇଟାରେ ହିଁ ବନାମି, ସେଇଟା ବି ଏଟାରେ ହିଁ ବନାମି, ସେଇଟା ବି ବହୁତ ଇଜି ଏ। ବାକି ଆପଣମାନେ କମେଣ୍ଟ କଲେ ହିଁ ମୁଇଁ ଧଲାଟା ଆଉ କଲାଟା ବନାମି, ନହେଲେ ସେଇଟା ନାଇଁ ବନାଏ। କାଁ କରି ମନ ଅଛେ ସେଇ କଲର୍ଟା ବୋଲେ ମୋତେ ବନାବାର୍ ନାଇଁ ପଡ଼େ। ଆଉ ଚାଲୁନ୍, ମୁଇଁ ବାସନଟା ମାଜି ଦେସି, ନହେଲେ ଆଉ ଖରା ହେବା। ଯେନ୍ ଖରା ହଉଛେ ଯେ ଖାଲି ଦେଖୁନ୍, ଭଗବାନ ମୋର୍ ପିଛେ ପଡ଼ିଛେ ବସି ମୁଇଁ। ଆଉ ବାସନ ମାନେ ତ ଆମ ଘରେ ପୁରା ଘିନି ଆଣିସୁଁ ଏନ୍ତା ଲାଗୁଛେ। ଗୁଟେ ବାହାରିଛି, ତାପରେ ତାର୍ ମା ବୁଆ ପୁରା ଖାନଦାନ ପଲେଇ ଆସନ୍, ବାସନ ପୁରା ଡାଲେ ଭାରି ପଡ଼୍ସି। ୟାଛିନି ଗୋଟେ ଡାଲା ବାହାରବା, ଫିର୍ ଖରା ହେଲେ ଖାଇଲେ, ତାପରେ ଫିର୍ 4-5 ବଜେ ଆଡ଼େ ସେଟା ଥରେ ନାସ୍ତା ପାଣି, ତାପରେ ଫିର୍ ରାତି। ମାନେ ଖାଅ ପିଅ, ବାସନ ମାଜ, ଫିର୍ କର ବାସନ।
ଆଉ ଇଆଛିନି ଦେଖୁନ୍, ମୁଇଁ ଅଣ୍ଡା ତଡ଼କା ବନଉଛେ। ମୋର୍ ଅଣ୍ଡା ତଡ଼କା ହେଇଗଲାନ। ଆଉ ଏଇଟା ପଖାଲ ଭାତ, ଭେଣ୍ଡି କରଡି ଆଉ ଅଣ୍ଡା ତଡ଼କା ନେଇଯାଇଥିଲୁ। ଏ ଅଣ୍ଡା ତଡ଼କା କିନି ଭଲ୍ ଲାଗ୍ସି, ଜହ ତେଲ୍ ଦେଲେ ଆଉ ବି ଭଲ୍ ଲାଗ୍ସି। ବାକି ମୁଇଁ କମ୍ ତେଲରେ ବନେଇଛେ ସବୁ।
ଆଉ ଇହାଛିନି ବାହାରିଲି ମୁଇଁ ପାର୍ଲର ଟିକେ ଯିମି। ମୋର୍ ସାଙ୍ଗ ସିଆଡ଼େ ଇନ୍ତଜାର କରୁଛନ୍, ମୁଇଁ ଯାଉଛେଁ। ଗଲେ ମୋର୍ ସାଙ୍ଗ ସାଙ୍ଗେ ବି ଭେଟେଇ ଦେବି ଆପଣମାନଙ୍କୁ। ଚାଲୁନ୍ ଫିର୍ ଭେଟ୍ମା। ଆମେ ଦୁହି ସାଙ୍ଗ ମିଶିକିରି କାହିଁ ଯାଉଛୁ ଯେ ଦେଖୁନ୍। କାହିଁ ନାଇଁ, ପାର୍ଲର ତ ଆପଣମାନେ ଜାନିଛନ୍। କାଣା ଚୁଡ଼ି ଚୁଡ଼ା କାଣା ନେବେ ପରେ ବୋଲେ ତାଙ୍କର୍ ସାଙ୍ଗେ ମୁଇଁ ବି କାଣା ଟିକେ ନେଇଯିମି ଭାବୁଛେଁ, ବାକି କେ ଜାନେ କାଣା ହେବା।
ଆଉ ଇଆଛିନି ଦେଖୁନ୍, ମୋର୍ ସାଙ୍ଗ ଫାଇନାଲି ପଲେଇ ଆଇଲେ। ଆମ ଗଲି ଆଡ଼ୁ ଆଇଲି ଆଉ ମୋର୍ ସାଙ୍ଗଟା ବାବୁକେ ଛାଡ଼ିକିରି ଆସିଲେ। ସର୍ଟକଟ୍ ମାରିକିରି ମୁଇଁ ପଲେଇ ଆଇଲି। ଆମର୍ ପୁରା ଘର୍ ପାଖେ ଆସି ସର୍ଟକଟ୍ ମାରଲେ ସରି ପୁରା ପାଖେ ହେଇଯାଏସି। ସେଥିର୍ଲାଗି ମୁଇଁ କହିଲି ମୁଇଁ ସ୍କୁଟି ନେଇନିଏ ଆଉ ତମେ ଆନ ବୋଲିକି।
ଆଉ ଆମେ ଏବେ ଚାଲିଲୁ ଚୁଡ଼ି ଦୋକାନ। ଦେଖ, ଆମ ଷ୍ଟାର୍ଟିଂରେ ସ୍କୁଟି ଦେଖ, ଆମେ ଚାଲିଲୁ ଇଆଛିନି ପୁରା ଫୁଲ୍ ସପିଂ ଫୁଲ୍। ଆଉ ଆମେ ଫାଇନାଲି ଆସିକି ପହଞ୍ଚି ଗଲୁନ। କ'ଣ ନେବା ଗୋ?
ଚୁଡ଼ି ଦେଖଉଛନ୍ ନାଇଁ, ଟାଟୁ ଦେଖଉଛନ୍। ଦେଖ ହେଲା, ମତେ ପସନ୍ଦ ବୋଲିକି ସେ ଜଲଉଛନ୍।
ଟାଟୁ ବି ପ୍ଲସ୍ ଚୁଡ଼ି ବି।
ହଁ। ମତେ ପସନ୍ଦ ବୋଲି ସେ ଦେଖିକି ଡରଉଛନ୍। ବାହାରିଲୁ ଇଆଛିନି ଆମେ ପୁରା ଡବଲ ଏତେ ଏତେ ପଇସା ଖର୍ଚ୍ଚ କରିକି କାଣା ନେଇଛୁ ଆମେ ନାଇଁ କହୁ, ଘର ଲୋକ ଧରଲେ ମାରବେ, है ନା? ସେଇଟା ସିକ୍ରେଟ। ଘର ଲୋକ ଧରିଦେଲେ ମାନେ ଆମେ ଫସିଯିବୁ, ସେଥିଲାଗି ଆମେ ଆଉ ନା କହୁ, ଚୁପଚାପ ରହିମୁ। ବାକି ଆଙ୍କର ସପିଂ ହେଇଥିଲା, ଇଏ ବହୁତ ପଇସା ଖର୍ଚ୍ଚ କରିଗନ୍। ତାଙ୍କ ଚକରେ ମୋର 700 ଟଙ୍କା ଖର୍ଚ୍ଚ ହେଇଗଲା। ମୁଇଁ ରହି ନାଇଁ ପାରିଲି, କଣ୍ଟ୍ରୋଲ ନାଇଁ କଲି, ନେଇଗଲି। ତମ କେତେ ହେଲା ଗୋ?
1000।
ଦେଖିଲ, 1000 ଟଙ୍କା ସିଏ କରିଦେଲେ, ମୋର 700 ଟଙ୍କା ଖର୍ଚ୍ଚ ହେଇଗଲା। ମାନେ ତମେ ମଜବୁର କରିଦଉଛ ନା ସପିଂ କରିବା ପାଇଁ? ହଁ।
ସପିଂ ଆଇଛି ତ ଭଲ ସପିଂ କରିବ ନା।
ହଁ। ଆଉ ଫ୍ୟୁଚରରେ ଏଇ ବଙ୍ଗଲା ଭିତରେ କିଣିଟା ଗୋଟେ କିଣିଦେବ ନା କଣ? କିଣିବ ନା?
ପକ୍କା।
ଆମେ କିଣିବୁ।
ଆଉ ଆପଣମାନେ କହିବେ କି ରାସ୍ତାରେ ସ୍କୁଟି ଚଲାଉଛନ୍ ଆଉ ଏତ୍କି ଭିଡ଼ ଭାଡ଼ରେ ଭିଡ଼ିଓ ବନଉଛନ୍ ବୋଲିକିରି। ମୁଇଁ ଆପଣମାନଙ୍କୁ କହିଦଉଛେଁ, ଏଇଟା ଆମର୍ ହି ଗଲି ଏ, ଯେନ କି ଗାଡ଼ି ସେତେ ନାଇଁ ଯେ ପୁରା ସୁନସାନ ଥିସି, ସେଥିର୍ଲାଗି ଆମେ ଭିଡ଼ିଓ ବନେଇ ଦଉଛୁଁ। ଦେଖୁନ୍, ଇନ ବେଶୀ କିଛି ନାଇଁନ, ଗୁଟେ ଗୁଟେ କେତେବେଲେ ଗାଡ଼ି ଯିବା, ସେଟା ବି ଟ୍ୟୁସନ୍ ଛୁଆମାନକେ ନେଇ ଯାଏସନ୍ ସେନ୍ତା ଟାଇମ୍ରେ। ଆଉ ଆମର୍ ମଜାମସ୍ତି, ସେଥିର୍ଲାଗି ମୁଇଁ କହିଲି ଭିଡ଼ିଓ ଟିକେ ବନେଇଦେସି ବୋଲିକିରି। ଆଉ ଆପଣମାନେ କହିବେ କି ମୋର୍ ସ୍କୁଟି କାଁ କରି ମୁଇଁ ନାଇଁ ନେବାର୍, ଚାଲିକିରି ସବୁଆଡ଼େ ଯାଏସିଁ ବୋଲିକିରି। ଆପଣମାନେ ତ ଦେଖୁଛନ୍, ଘରେ ରହି ରହି ମୋଟା ହେଇଯାଉଛେଁ। ସେ ସ୍କୁଟି ନା ମୁଇଁ ବହୁତ ଦିନ ହେଲା, ମାନେ 2 ମାସ ହେଇଗଲାନ ମୁଇଁ ନାଇଁ ଚଲାବାର୍। ସେଥିର୍ଲାଗି ଆମର୍ ସାଙ୍ଗ ତ ନେଇକି ଆଇଲେ ଗୋଟେ ସ୍କୁଟି, ମୁଇଁ ତ ସେନୁ ବାହାରି ପଡ଼ମି। ସେଥିର୍ଲାଗି ଆମେ କହିଲୁ କି ତମେ ହିଁ ନେଇକି ଆସ। ଆଉ ସେ ବାବୁକେ ଆନିକିରି ଯେହେତୁ ଟ୍ୟୁସନ୍ ଛାଡ଼ିଥିଲେ, ସେଥିର୍ଲାଗି ସିଏ ଆନବେ ଯେନ୍ତା ହେଲେ ବି ବୋଲେ ମୁଇଁ କାଁ କରି ଆଉ ଗୋଟେ ନେମି, ସେଥିର୍ଲାଗି ମୁଇଁ ନାଇଁ ନେଲି। ଆଉ ମୋର୍ ସାଙ୍ଗ ସ୍କୁଟିରେ ବସିକିରି ଇଟା ଦେଖୁନ୍, ଆମେ ରିଟର୍ନ ଯାଉଛୁଁ। ଆଉ ଦୁଇ ସାଙ୍ଗ ମିଶିଲା ମାନେ ମଜା ମସ୍ତି ତ ଚାଲିଥିସି। ଆପଣମାନେ ବି ତ ମଜାମସ୍ତି କରୁଥିବେ। ଆଉ ଆପଣମାନେ କେନ୍ତା ମଜା କରସନ୍ ଯେ ମତେ ଜରୁର କହିବେ।
ଆଉ ୟାଛିନେ ଦେଖନ୍, ମୁଇଁ ରାନ୍ଧି ପଲେଇ ଆସିଲି। ଆଉ ମୁଇଁ ସେନୁ ଯାଇକିରି କାଣା ଆଣିଲି ଆପଣମାନକେ ମୁଇଁ କହିଦଉଛେ, ଦେଖେଇ ଦଉଛେ। ଆକ୍ଚୁଆଲିରେ ଏ ମୁଦିଟେ ଆଣିଲି, ଏଡି ଷ୍ଟୋନ୍ ବାଲା ହେ, ଯେହେତୁ ଜନା ନା ପଡ଼ବାର୍। ଏଡି ଷ୍ଟୋନ୍ ବାଲା ହେ, ଭଲ୍ ଲାଗୁଛେ ମୁଦିଟା, ବହୁତ ବଢ଼ିଆ ଲାଗୁଛେ ରିଏଲ୍ରେ ଦେଖିଲେ। ବାକି ଇନ ସେତେ ଇଟା କ୍ୟାପଚର୍ ନାଇଁ କରବାର୍। ଆଉ ମଙ୍ଗଳସୂତ୍ରଟେ ଆଣିଲି। ମୁଇଁ ସୁନାରଟା ପିନ୍ଧିଲେ କି ମତେ ବହୁତ ଡର ଲାଗ୍ସି। ଆଉ ମର୍ଣ୍ଣିଂ ୱାକ୍ରେ ଯିମା ଇଆଛିନି। ସକାଳୁ ସକାଳୁ ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛି। ଆଜିକାଲି ଥଣ୍ଡା ମାସ ଆଇଲାନ ମାନେ ମୁଇଁ ଯିମି, ସେଇଟା ମୋର୍ ଫିକ୍ସ ଏ। ସେଥିର୍ଲାଗି ମୁଁ ଏଇଟା ଧରିକି ଆଇଲି କି ସୁନାଟା ପିନ୍ଧବାର୍ ଟେନସନ୍ରେ କିଏ ରହେବା। ମୁଁ କାଣା ଖାଉଛେ ଦେଖୁନ୍, ମୁଢ଼ି ମିକ୍ସଚର୍ ଚାଉଳ ଲଗେଇ ଦେଇଛେ। ଆଉ ମୁଇଁ ଏନେ ବସିକିରି ମୋର୍ ଚାଲିଛେ ଗୁଟେ ଗୁଟେ କରି। ମୋର୍ ରନ୍ଧା ସରିଲା ତକ୍ ବି ଏଇଟା କେବେ କେବେ ଏନ୍ତା ହେସି, ରହିଯାଏସି। ଚାଲୁନ୍ ଫିର୍ ମୁଇଁ ଚିକେନ୍ ଲାଗି ସବୁ ରେଡ଼ି କରିଦଉଛେଁ। ପିଆଜ, ଟମାଟର, ଲେସୁନ୍ ସବୁ କାଟି ଦେଇଛେଁ। ଆଉ ନିନିକେ ଆ ପଢ଼ବୁ ବୋଲିଛେ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି ଠକି ଦେଇକି ପଲେଇଗଲା। ତାକେ ଇଆଛିନି ବେଶୀ ପ୍ରେସର୍ ନା ଦେବାର୍, କାଁ କରି ଭଲ୍ ନାଇଁ ଲାଗ୍ବାର୍ ବୋଲେ ଥାଉ ବୋଲେ ପଲେଇ ଆଇଲି। ବସଲି ବସଲି ଆଉ ପଲେଇ ଆଇଲି। ଆଉ ଚାଲୁନ୍, ମୁଇଁ ଟିକେ ବୁଲିକିନି ସିଆଡ଼ୁ ଆଇସି ଆଉ ରାନ୍ଧମି।
ଆଉ ଇଆଛିନି ଦେଖନ୍, ନିନିର ଭୁରକୁଟି ଟିକେ। ସେ ନୂଆ ଓଢ଼ଣୀଟେ ମୋର୍ ପିନ୍ଧିକିରି ଆସିଛି ଆଉ ନାଟକ କରୁଛି। ମୁଇଁ ତାକେ ଯେତ୍କି ମନା କଲେ ବି ସେ ନାଇଁ ମାନବାର୍। ସେ କହୁଛି ମୁଇଁ ଉଲୁ ଉଲୁ କର୍ମି, ମାନେ ଜୁହାର୍ କର୍ମି କହୁଛି। ସେ ବହୁତ ନାଟକ କରସି। ଦେଖନ୍, ମୋର୍ ଶାଢ଼ୀ, ମାନେ ମୋର୍ ଶାଢ଼ୀ ବୋଲୁଛେ ଆଉ ମୋର୍ ଓଢ଼ଣୀକେ କେନ୍ତା ସେଟିଂ କରିକି ଗୁଡ଼େଇ ହେଇଛେ। ଏବେ ତକ୍ ମୁଇଁ କନଫ୍ୟୁଜ୍ ହେଇ ସେ ଶାଢ଼ୀ ପିନ୍ଧଲା ବେଲେ। ଇଟା ଦେଖୁନ୍, ସେ ପୁରା ସେଟିଂ କରିକି ପିନ୍ଧିକିରି ବୁଲୁଥିସି। ଆଉ ସେନୁ ଦେଖୁନ୍, ମୋର୍ ପଲେଇ ଆଇସେନ୍ ଚିକେନ୍ ବନାବାର୍ ଲାଗି। ଏଇଟା ମୋର୍ ଚିକେନ୍ କଷା ଚାଲିଛେ। ଆଉ ମୋର୍ ଅଦା ଲସୁନ୍ ସବୁ ବାଟେଇଥିଲି ଇନ ଯାଇକିରି ବୋଲେ ଏଇଟା ମୁଁ ଦେଖୁନ୍ ମୋର୍ ବାଟେଇକିରି ଧରି ଆନଲି। ସବୁ ପିସି ହେଲା। ଆଉ ଗୁଟେକେ ଦେଖୁନ୍, ଗୁଟେ କେନ୍ତା ଗୋଟା ଗୋଟା ରହିଛେ ପୁରା। ସେ ମୋର୍ ନିନି କହୁଛେ କି ଏଇଟା ଯାଦୁ ହେଇଗଲା ମମି, ଯାଦୁ ବାଲା ଲେସୁନ୍, ଇଟାକେ ୱିଶ ମାଗୋ, ଇଏ ବହୁତ ପଇସା ଦେବା ଆମକେ ବୋଲିକିରି। ବୋଲେ ମୁଇଁ କହିଲି ହଁ, ତୁଇ ନେଇଯା ଆଉ ମାଗ ବୋଲି ଯେ ସତକେ ସତ୍ ନିନି କହୁଛେ ମତେ ପାଥ ଦେ ବୋଲିକିରି। ସେ ମୁଁ ଯାଇକି ଭିତରେ ମାଗୁଥିଲା। ଆଉ ମୁଇଁ ଇନ ଶୁନି ଶୁନିକିରି ଇଟା ମୁଇଁ ରାନ୍ଧୁଥିଲି ଆଉ ତାକେ ମୁଇଁ ଡାକି ଆଣିଥିଲି। ଆଉ ତା ସାଙ୍ଗେ ଏଇଟା ମୁଇଁ ବସିଥିଲି ଆଉ ଚିକେନ୍ କଷୁଥିଲି। ଆମର୍ ଚିକେନ୍ ଦେଖୁନ୍, କେତେ ସୁନ୍ଦର କଲର୍ ଦିଶୁଛେ। ଯେନ୍ତା କଲର୍ ଦିଶୁଛେ ସେନ୍ତା ହିଁ ବଢ଼ିଆ ଲାଗୁଛେ।
ଆଉ ୟା ସିନେ ଦେଖୁନ୍, ଆମ ମ୍ୟାଡ଼ାମର ଚେଞ୍ଜ ହେଇଗଲା, ଶାଢ଼ୀ ଚେଞ୍ଜ ହେଇଗଲାନ। ମ୍ୟାଡ଼ାମ, ଶାଢ଼ୀ କେତେ ଦେଇଛନ୍ ଟିକେ କୁହନ୍ ମ୍ୟାଡ଼ାମ।
ଘିନି କରି ଆଣିଛେ।
ଆଉ ଘିନି କରି ଆନିଛନ୍ ଯେ କେତେ ଟଙ୍କା ଦେଇଛନ୍?
5 ଟଙ୍କା।
5 ଟଙ୍କା। ଆପଣମାନଙ୍କୁ ଶାଢ଼ୀ ଦରକାର ଅଛି ଏନ୍ତା ଶାଢ଼ୀ ବୋଲେ ଆପଣମାନେ ଆମ ନିନିକେ କଣ୍ଟାକ୍ଟ କରିବେ, 5 ଟଙ୍କାରେ ଶାଢ଼ୀ ମିଳୁଛି। ନମ୍ବର ଟିକେ ଦେଇଦେ ତ।
ନମ୍ବର?
ହଁ।
ନାଇଁ।
କାଣା ସରିଗଲା?
ରିଚାର୍ଜ ସରିଲା।
ରିଚାର୍ଜ ସରିଗଲା?
ହଁ।
ବୋଲେ ସୀମା ତତେ କଣ୍ଟାକ୍ଟ କରବେ ବେଟା।
ସୀମା ତ କଣ୍ଟାକ୍ଟ ନାଇଁ ହେବାର।
ନା ହେବାର? ଓହୋ, ବୋଲେ ଶାଢ଼ୀ କେନ୍ତା ବିକବୁ?
ଶାଢ଼ୀ ତ ମୁଇଁ ତ ଉଲୁ ବନେଇ କରି ଆଣିଛେ।
ଆନିଛୁ?
ହୁଁ।
ଆଉ ଦେଖୁନ୍, ଇ ଉଲୁ ବନେଇକି ଆନିଛେ ଶାଢ଼ୀ 5 ଟଙ୍କାରେ। ଆଉ ଚାଲୁନ୍, ହିତାର ସାଙ୍ଗେ ମଜାମସ୍ତି ତ ବହୁତ ହେଇଗଲା, ମୁଇଁ ଯାଏସି ବନେଇ ଦେସି। ଆଉ ୟା ଚିହ୍ନ ଦେଖୁନ୍, ଆମର୍ ଖାନା ପିନା ସବୁ ସରିଗଲା। ଖାନା ପିନା ଆମର୍ ସରିଲା, ହଜବେଣ୍ଡ ନାଇଁ ଆସବାର୍ ତାଲି। ଆଉ ମଙ୍ଗଳସୂତ୍ର ନେଇକି ଆଇଥିଲେ ଯେ ମୋତେ ବିଲକୁଲ ବି ପସନ୍ଦ ନା ଆସବାର୍, ବେକାର ଲାଗୁଛି, ପୁରା ଚିପି ହେଇଯାଉଛି, କିଛି ଫାଇଦା ନାଇଁନ। ଆଡ଼େ ଏତ୍କି ବାସନ, ନିନିକି କହିଲେ ବାସନ ଟିକେ ଲଗେଇଦେ ବୋଲିକି, ବୋଲେ ସେ ଏନ୍ତା କଲା ଆଉ ଶୋଇ ପଡ଼ଲା ବିଚରିକେ। ସେ ଟ୍ୟୁସନ୍ ଯାଇଥିଲା ଆଜି, ଟ୍ୟୁସନ୍ ସ୍କୁଲ ହେଇକିରି ସେ ସେଟା ଶୋଇ ପଡ଼ଲା। ଆମର୍ ଇନ ଦେଖ, ଆଇଲାଇନର୍ ଲଗାଲା ତାର ହେଇଛେ, କାଜଲ ଲଗେଇଥିଲି ତଲେ, ବାକି ଆଇଲାଇନର୍ ଲଗାଲା ତାର ହେଇଛେ। ମୁଇଁ ନା ଲଗେଇ, ଗୁଟେ ଆଖିରେ ଦେଖୁନ୍ ସାଦା ଅଛେ, ଗୁଟେ ଆଖିରେ ଏନ୍ତା ହେଇଯାଇଛେ। ଆଉ ଇନ ତ ପୁରା କଲା କଲା ହେଇଯାଇଛେ, ନାଇଁ ଶୋଇବାର୍ ଠିକ୍ ସେ ବୋଲିକିରି। ସେଥିରେ ଫେର୍ ସକାଲୁ ମର୍ଣ୍ଣିଂ ୱାକ୍ ଯିମି ବୋଲିକିରି ବାହାରିଛେଁ। କାଲି ସକାଲୁ ତ ଯାଇନା ହୁଏ, 2 ଦିନ ମ୍ୟାନେଜ୍ କର୍ମା, ତାପରେ ଯାଇକିରି ଯିମି। ଯାଉଛେ ବାସନ ଲଗେଇଦେମି। ଆଉ ଏତେ ବାସନ ଅଛେ, ଆଇଁଷ ଏଡ଼ା ଆପଣମାନେ ଜାଣିଥିବେ, ଆଇଁଷ ଖାଇଲା ମାନେ ଦୁନିଆ ଭର ବାସନ ହେସି। ଆଉ କିଚେନ୍ ଧୁଆ ଧୁଇ ସବୁ କଲା ବେଲେ 12 ବାଜିଯିବା ମୋର୍। ଚାଲୁନ୍ ଫେର୍ ମୁଇଁ କରିଦେସି ଆଉ ମିଲମି, ନହେଲେ ବହୁତ ଲେଟ୍ ହେଇଯିବା। ଇହାଚିନି ଫାଇନାଲି ମୋର୍ କାମ ସରିଗଲା, ମୋ ବାସନ ମଜା ହେଇଗଲା, ମୋର୍ କପଡ଼ା ଧରିକି ଚାଲିଲି। ମୋର୍ କିଚେନ୍ର କାମ ବି ସବୁ ସରିଗଲା। ଭିତରେ ଖାଲି ଯିମି, ମୋର୍ କପଡ଼ା ଲତା ଅଛେ ଟିକେ ଟିକେ, ସବୁ ସଫା ସୁତୁରା କରିଦେମି। ଆଉ ହଁ, ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ରହୁଛେ, ଜୟ ମା ସମଲେଇ।